ହରି ଓମ୍। ଯାବତ ବିଚିତ୍ର ତରଙ୍ଗା ବହତି ସୁରନଦୀ ଜାହ୍ନବୀ ପୁଣ୍ୟତ୍ୱୟା ଯାବତ ଚାକାଶ ମାର୍ଗେ ପତିତ ଦିବାକରେ ମଣ୍ଡଳେ ଚନ୍ଦ୍ରଯୁଗତେ ଯାବତ ବ୍ରହ୍ମା ହରିହର ବିମଳା ବେଦ ସିଦ୍ଧାନ୍ତ ବାଣୀ ଜୀବିତେ ପୁତ୍ର ପୌତ୍ରୀ ସକଳ ଦୁଥଗଣା ଭୁଜ୍ୟତେ ରାଜଲକ୍ଷ୍ମୀ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତି ରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 9 ନଭେମ୍ବର 2022 ମସିହା ବୁଧବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ପ୍ରତିପଦା ସନ୍ଧ୍ୟା 5ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନଟି ହେଉଛି ଛାଡ଼ଖାଇ। ଛାଡ଼ଖାଇ ଗୋଟେ ସୁନ୍ଦର ଦିନ। ବହୁତ ଲୋକଙ୍କ ମନରେ ଏକ ଉଲ୍ଲାସ ଉଦ୍ଦୀପନା ଭରିଦିଏ। ଏ ଛାଡ଼ଖାଇ କ'ଣ? ଛାଡ଼ଖାଇ ଦିନ ଆମେ ଖାଲି ମାଛ ମାଂସ ବା ଆମିଷ ଭକ୍ଷଣ କରିବା? ମାସ ଯାକ, କାର୍ତ୍ତିକ ମାସ ଯାକର ପୁଣ୍ୟ ଫଳକୁ ଆମେ ଛାଡ଼ଖାଇରେ ଜଳାଞ୍ଜଳି ଦେଇ ଦେଉଛନ୍ତି। ତାମାନେ କାର୍ତ୍ତିକ ମାସରେ ମାସ ଯାକ ହବିଷାନ୍ନ ପାଳନ କରିବା, ମାସ ଯାକ ହବିଷ ପାଳନ କରିଥିବା, ଆମେ ଭଗବତ ଚିନ୍ତାଧାରା ନେଇ ଦିନ ମାସଟି ଯାକ ଆମେ କାଳତିପାତ କରିଥିବା। ଦିନରେ ଗୋଟିଏ ବକ୍ତକୁ କିଛି ଲୋକ ଅଛନ୍ତି ଆମର କେବଳ ମାସ ଯାକ ଅରୁଆନ୍ନ ସେମାନେ ଭକ୍ଷଣ କରିଥିବେ। କିଛି ଅଛନ୍ତି କେବଳ ମାସ ଯାକ ଗୋଟିଏ ବକ୍ତ ଅନ୍ନ ଖାଇଥିବେ, ବାକି ଫଳମୂଳ ଗ୍ରହଣ କରି ସେ ଦିନଟି କାଟିଥିବେ। ଏଭଳିଆ ଦିନ ଯାକ ବା ମାସ ଯାକ ଅତିକ୍ରମ କଲା ପରେ ଶେଷରେ ଆମର ଆସିବ ଛାଡ଼ଖାଇ ଦିନଟି। କାର୍ତ୍ତିକ ମାସ ପୂର୍ବରୁ ଗୋଟିଏ ଛାଡ଼ଖାଇ ପଡ଼େ, କାର୍ତ୍ତିକ ମାସ ପରେ ଗୋଟିଏ ଛାଡ଼ଖାଇ ପଡ଼େ। ତା ମାନେ କ'ଣ? କାର୍ତ୍ତିକ ମାସରେ ଆମର ଯେଉଁ ଖାଇବାର ଯେଉଁ ବିଧାନଟା ବନାଇଛୁ ଋଷିମୁନିମାନେ, ଯେଉଁ ହବିଷାନ୍ନ ଯେ କେମିତି ଖାଇବା, ସେ ସମୟରେ ସୂର୍ଯ୍ୟଙ୍କ ତିର୍ଯ୍ୟକ କିରଣ ବା ସୂର୍ଯ୍ୟ କିରଣ ପ୍ରଚଣ୍ଡ ନଥିବା ଯୋଗୁଁ ଆମର ହଜମ ହେବନି। ତ ଆମେ କ'ଣ କରିବା? କମ୍ ଖାଇବା, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପକ୍ଷେ ଶୁଭକାରକ। ତେଣୁ ଆର୍ଯ୍ୟ ଋଷି ପରମ୍ପରା ହିସାବରେ ଆମେ ମାସ ଗୋଟିଏ ଯାକ ହବିଷାନ୍ନ ପାଳନ କରିବା, ଭଗବତ ଚିନ୍ତାଧାରା ନେବା ଏବଂ ମାସ ସରିଲା ପରେ ଏ ଯେଉଁ ଖାଇବାର ଯେଉଁ ନିୟମଟି ଅଛି, ଆମେ ହବିଷାନ୍ନ ପାଳନ କରିବା, କମ୍ ଖାଇବା, ଏଭଳି ନିୟମଟି ଅଛି, ଏ ନିୟମକୁ ଆମେ ଛାଡ଼ିଦେବା ବା ସେ ଖାଇବାକୁ ଛାଡ଼ିବାକୁ ଛାଡ଼ ଖାଇ କୁହାଯାଏ। ତା ଆମେ ନୁହେଁ ମାସ ଯାକର ଧର୍ମ ପୁଣ୍ୟକୁ ଖାଲି ଗୋଟେ ଦିନ ଆମେ ବଳିଦାନ କରିଦେବା। ତେଣୁ ଇଏ ହେଉଛି ଛାଡ଼ଖାଇର ବିଧାନ। ଏ ପରମ୍ପରାକୁ ଆମେ ସମସ୍ତେ ମାନିଲେ ଆମ ସମସ୍ତ ପାଇଁ ମଙ୍ଗଳ ହେବ। ଆଜି ଦିନଚର୍ଯ୍ୟା ବିଷୟରେ ଆମେ ଆଲୋଚନା କରିବା। ଆଜି ହେଉଛି କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ଘାତଚନ୍ଦ୍ର, ଆମର ବିଛା ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର ଅଛି ଆଜି। ଆଜି ଦିନରେ ପାଣି କଖାରୁ ଏବଂ 5ଟା 8 ମିନିଟ୍ ପରେ, ସନ୍ଧ୍ୟା 5ଟା 8 ମିନିଟ୍ ପରେ ଆମେ କ'ଣ କରିବା ନା ଆମର ବୋଇତି କଖାରୁ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ବର୍ତ୍ତମାନ ମେଷ ରାଶିଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳମାନଙ୍କର ଦୈନିକ ରାଶିଫଳ ଆମେ ଆଲୋଚନା କରିବା। ଆଜି ହେଉଛି ମେଷ ରାଶି। ଯେହେତୁ ଚନ୍ଦ୍ର ଆମର କୃତିକା ନକ୍ଷତ୍ର ବୃଷ ରାଶିରେ ବିଦ୍ୟମାନ କରୁଛନ୍ତି, ଆଜି ମେଷ ରାଶି ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶି, ଦିନଟି ଆପଣ ପାଇଁ ମଧ୍ୟମ ଧରଣର ଯିବ। ଆଜି ଦିନରେ ଆପଣଙ୍କୁ ସୁଭୋଜନ ପ୍ରାପ୍ତ ହେବ। ବହୁତ ଭୋଜନ ପାଇଁ ଆଜି ଆପଣ ପୁରା ଖୁସି ହୋଇଯିବେ। ଆଜି ଆପଣଙ୍କ ଘରକୁ କେଉଁ ଅତିଥି ଆସିବାର ସମ୍ଭାବନା ଅଛି। ଆଜି ଛାତ୍ରଛାତ୍ରୀମାନେ ଆଜି ଉଲ୍ଲସିତ ହୋଇପଡ଼ିବେ। ଯେଉଁମାନେ ଦୂରଯାତ୍ରା ମଧ୍ୟ କରିବେ, ସେମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ମଙ୍ଗଳମୟ ଅଛି। ଗୃହିଣୀମାନେ ଆଜି ସୁଖରେ ଦିନ କାଳାତିପାତ କରିବେ। ଆଜି ଆପଣ କ'ଣ କରିବେ? ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଜଳଦାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ବ୍ୟକ୍ତି ପାଇଁ ମନଟି ଏକ ଉଲ୍ଲାସପୂର୍ଣ୍ଣରେ ଗତି କରିବ। ମନ ଚଞ୍ଚଳତା ଦେଖାଦେବ। କେଉଁ କାର୍ଯ୍ୟ କରିବେ ଆପଣ, ସେ କାର୍ଯ୍ୟରେ ଆପଣ ନିହାତି ଶୁଭଫଳ ପ୍ରାପ୍ତି କରିବେ। ଦୂର ଯାତ୍ରା ଗମନ କରିପାରିବେ, ବାହନ ସୁଖ ନେଇପାରିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିପାରିବେ। ଆଜି ଆପଣ ଆପଣଙ୍କର ସହଧର୍ମିଣୀ ସହିତ ସୁଖରେ ଦିନଟି କାଟିବେ, ସପରିବାର ସହିତ ମଧ୍ୟ ଦିନ ସୁଖରେ କାଟିବେ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଚିନ୍ତିତ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତ ମାନର କର୍ମ ମଧ୍ୟ କରିପାରିବେ। ବ୍ୟବସାୟରେ ମଧ୍ୟମ ଧର୍ମର ଫଳ ମଧ୍ୟ ମିଳିବ। ବାକି ରହିଥିବା ଅଶୁଭ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଘରୁ ଯେତେବେଳେ ବ୍ୟବସାୟ ସ୍ଥାନକୁ ଯାଉଛନ୍ତି ବା ଘରୁ କୌଣସି କାର୍ଯ୍ୟରେ ଯାଉଛନ୍ତି, ଗୋଟିଏ ଧଳା ଅରଖ ଫୁଲଟିଏ ସୂର୍ଯ୍ୟଙ୍କୁ ବା ଭଗବାନଙ୍କୁ ଅର୍ପଣ କରି ଗୋଟିଏ ଆଉ ଗୋଟିଏ ନିଜ ପକେଟରେ ରଖନ୍ତୁ। ଦେଖିବେ ଦିନଟି କେତେ ମଙ୍ଗଳମୟ ଆପଣମାନେ ହେଇଯିବ। ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଙ୍ଗଳମୟ ଅଛି। ଆଜି ଦିନରେ ଆପଣ ସମ୍ମାନରେ ସମ୍ମାନିତ ହେବେ। ଆପଣଙ୍କର କାର୍ଯ୍ୟ ଦେଖି ଲୋକମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆଜି ଆପଣ କିଛି ଦାନ ଧର୍ମ କରିବାର ମଧ୍ୟ ସୁଯୋଗ ଅଛି। ଆପଣ ଦାନ ଦିଅନ୍ତୁ, ଧର୍ମ କରନ୍ତୁ, ଦିନଟି ମଙ୍ଗଳମୟ ଅଛି। ଆଜି ଦିନରେ ଆପଣ ଗୋଟେ କାମ କରନ୍ତୁ, ଯାହା ଘରେ ରୋଷେଇ ହେଉଛି, ସାଧା ରୋଷେଇ ଯାହା ଆପଣ କରୁଛନ୍ତି, କିଛି ନେଇକି ଆପଣ ଘରର ଦକ୍ଷିଣ ଦିଗରେ ପିତୃଲୋକ ଅର୍ପଣ କରିଦିଅନ୍ତୁ। ଦେଖିବେ ଦିନଟି ଆପଣ ପାଇଁ ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ସାବଧାନତା ସହିତ କଥାବାର୍ତ୍ତା କରନ୍ତୁ। ଆଜି ଆପଣ ସୁସ୍ୱାଦୁ ଭୋଜନ ପ୍ରାପ୍ତ ନ କରି ଘରେ କଳହ କରିବେ। ନିଜର ସ୍ତ୍ରୀ, ନିଜର ଭଉଣୀ ବା ଜ୍ୟେଷ୍ଠ ପୁତ୍ର ସହିତ ଆପଣ କଳହ କରିପାରନ୍ତି। ମାତାଙ୍କୁ କଥା କହିଲା ସମୟରେ ଟିକେ ଚିନ୍ତା କରି କୁହନ୍ତୁ। ବାଧିଲା ଭଳିଆ କଥା ସେମାନଙ୍କୁ କହିବା ନାହିଁ ଆମେ। ବେପାରରେ ମଧ୍ୟ ଅପରାହ୍ନ ସମୟରେ ଭଲ ବେପାର ଆପଣମାନଙ୍କର ହେବ ଏବଂ ବିଦ୍ୟାର୍ଥୀମାନେ ଉଚ୍ଚମାନ ଶିକ୍ଷା ପ୍ରାପ୍ତ କରିବେ। ଗୃହିଣୀମାନେ ଟିକିଏ ଦୁଃଖରେ ରହିପାରନ୍ତି, କିନ୍ତୁ ଅପରାହ୍ନ ସମୟ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କଟିବ। ବାକି ଅଶୁଭ ଦୂର କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କର ମାତା ପିତାଙ୍କ ଚରଣ ସ୍ପର୍ଶ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆପଣଙ୍କୁ ଆଜି ସୁଭୋଜନ ପ୍ରାପ୍ତ ହେବ। ଆଜି ଆପଣ କୌଣସି ଜାଗାକୁ, କୌଣସି ଦୂରସ୍ଥାନକୁ ମଧ୍ୟ ଭ୍ରମଣ କରିବାର ସୁଯୋଗ ଅଛି ଆପଣ ପାଇଁ। ଆଜି ଆପଣ ଟିକିଏ କ୍ଷତି ସହିପାରନ୍ତି, କୌଣସି କାର୍ଯ୍ୟରେ ଅର୍ଥଦାନ କରିପାରନ୍ତି ଆପଣ। ଆଜି ଆପଣ ଆପଣ ସ୍ତ୍ରୀଙ୍କ ସହିତ ମନମାଳିନ୍ୟ ହେବାର ସୁଯୋଗ ମଧ୍ୟ ଗୋଟିଏ ଆମର ମନମାଳିନ୍ୟ ହେବେ। ପ୍ଲସ୍ ଆପଣ କ'ଣ କରିବେ ନା, କୌଣସି ଛୋଟ ପିଲାଙ୍କୁ ଆପଣ ଗାଳି ଦେବାର ମଧ୍ୟ ବହୁତ ସୁଯୋଗ ଅଛି। ଇଏ ସୁଯୋଗ ନୁହେଁ, ଛୋଟ ପିଲାମାନଙ୍କୁ ଗାଳି ଦେବାଟା ଗୋଟେ ସୁଯୋଗ ନୁହେଁ। ଛୋଟ ପିଲାକୁ ଆମେ ଗାଳି ଦେବାଟା ହେଉଛି ଆମ ପାଇଁ ଗୋଟେ ଖରାପ ଚିନ୍ତାଧାରା। କାହିଁକି ନା ବାଳାନାଂ ରୋଦନାଂ ବଳ, ଛୋଟ ପିଲାଙ୍କର କାନ୍ଦିବାଟା ହେଉଛି ତାଙ୍କ ପାଇଁ ବଳ। ତେଣୁ ତାଙ୍କୁ ଆମେ ଗାଳି ଦେବାନି, ତାଙ୍କୁ ଆମେ ବୁଝେଇବା। ତେଣୁ ଆପଣ ପାଇଁ ଏ ଦିନଟି ଆଜି ଅଛି କି ଛୋଟ ପିଲାଙ୍କୁ ଆପଣ ଗାଳି ଦେବେ। ତେଣୁ ଏସବୁ ରିଷ୍ଟରୁ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଲକ୍ଷ୍ମୀକୁ ହଳଦିଆ ଚନ୍ଦନ ଟିକାଟେ ଲଗେଇ ସେ ଚନ୍ଦନ ଟିକା ନିଜେ ମସ୍ତକ ଲଗାନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଯଦିଓ କନ୍ୟା ରାଶି ପାଇଁ ଆଜି ଦିନଟି ମଧ୍ୟମ ଧରଣର ଅଛି। ଆଜି ଆପଣଙ୍କ ଶ୍ୱଶୁର ଘର ସହିତ ଆପଣ ଝଗଡ଼ା ହେବାର ସମ୍ଭାବନା ଅଛି। ଯଦି ଶ୍ୱଶୁର ଘର ଆପଣଙ୍କୁ ଅର୍ଥଦାନ କରିଛନ୍ତି, ଦେଖିବେ ସେ ଅର୍ଥ ଲାଗି ଆପଣ ଗୋଟେ ଗଣ୍ଡଗୋଳ ହେଇପାରେ। ତେଣୁ ଯଦି କୌଣସି ଅର୍ଥଦାନ କରୁଛନ୍ତି, ତାହେଲେ ଆପଣ ଟିକେ ଜାଗି ବୁଝି ଅର୍ଥଦାନ କରନ୍ତୁ। ଆପଣଙ୍କ ଶ୍ୱଶୁରଙ୍କ ବା ଶ୍ୱଶୁର ଘରେ କାହାର ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ଚିନ୍ତିତ ହୋଇପଡ଼ିବେ। ଘରେ ବାକି ଦିନଟି ସୁଖରେ ଆପଣ କଟିବ। ବିଦ୍ୟାର୍ଥୀମାନେ ଉଚ୍ଚମାନ ଫଳପ୍ରାପ୍ତି କରିବେ। ପରିଶ୍ରମଟି ଅଧିକା କରିବାକୁ ପଡ଼ିବ ଆଜି ଦିନରେ ଆପଣମାନଙ୍କୁ। ଗୃହିଣୀମାନେ ସୁନ୍ଦର ଭାବରେ ଦିନଟି କାଟିବେ। ବାକି ଅସୁବିଧା କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ବଗଳାମୁଖୀ ଚିନ୍ତା କରନ୍ତୁ ଯେ ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଷୟମାନ ପାଇଁ ଆଜି ଏକ ଉନ୍ନତ ମାନର ଦିନ ଅଛି। ଆଜି ଦିନରେ ଆପଣଙ୍କ ବ୍ୟବସାୟ ବହୁତ ଉନ୍ନତି କରିବ। ଯେକୌଣସି କର୍ମ ଆପଣ କରିବେ ବ୍ୟବସାୟରେ, ସେ ବ୍ୟବସାୟ ଆପଣଙ୍କ ଉନ୍ନତି ହେବ। ଦୂର ଯାତ୍ରା ଆପଣ କଲେ ସେଥିରେ ମଧ୍ୟ ଉନ୍ନତି ହେବ। ଆପଣଙ୍କ ବନ୍ଧୁ ପଡ଼ୋଶୀ ଆପଣ ବହୁତ ସମ୍ମାନ ଜଣାଇବେ। ଆଜି ସାନ ଭାଇର କୃତିତ୍ୱ ଦେଖି ଆଜି ଆପଣ ଉଲ୍ଲାସ ହୋଇପଡ଼ିବେ। ଅଚାନକ ଜଣେ ଅତିଥି ଆସି ଆପଣଙ୍କ ଘରେ ପହଞ୍ଚିବେ। ବାକି ଅଶୁଭ ନଷ୍ଟ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ହନୁମାନଙ୍କୁ କିଛି ଦୁର୍ବ ଅର୍ପଣ କରନ୍ତୁ, କିଛି ଦୁବ ଅର୍ପଣ କରନ୍ତୁ, ଦେଖିବେ ଆପଣ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ ସାମାନ୍ୟ ଅସୁସ୍ଥ ଭୋଗ କରିବେ। ଆଜି ଆପଣଙ୍କର ଅଣ୍ଟାରେ ବ୍ୟଥା ଦେଖାଦେବ, ବ୍ୟାକ୍ ପେନ୍ ହେବ ଆଜି। ଆପଣ ଯାହା ଲାଗି ଟିକେ ଅସୁସ୍ଥ ଅବଲମ୍ବନ କରିବେ। ଥଣ୍ଡା ଜାତୀୟ ରୋଗ ହେବାର ବହୁତ ସୂଚନା ଆସୁଛି। ବ୍ୟବସାୟରେ ଉଚ୍ଚମାନର ବ୍ୟବସାୟ ହେବନି ଆପଣଙ୍କର ଆଜି। ତେଣୁ ଆପଣ ମନ ଟିକେ ଚିନ୍ତାଗ୍ରସ୍ତ ହେବ। ଏ ଅଶୁଭ ଦୂର କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା, ଗଣେଶ ଭଗବାନଙ୍କୁ ନିଜର ହାତରେ ତିଆରି ହୋଇଥିବା କୌଣସି ପ୍ରସାଦ ଆପଣ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଆପଣଙ୍କର ଧନୁ ରାଶି। ଧନୁ ରାଶି, ଆଜି ଆପଣଙ୍କର ମଧ୍ୟମ ଧନର ଫଳପ୍ରାପ୍ତ ହେବ। ମାରକ ଯୋଗ ଅଛି ଆଜି ଆପଣମାନଙ୍କ ପାଇଁ। ତେଣୁ ଆପଣ କ'ଣ କରିବେ? ଦୂରଯାତ୍ରା ଗମନ ସମୟରେ ବାହନରେ ସାବଧାନତା ସହିତ ଆପଣ ଯାଆନ୍ତୁ। ଦୁର୍ଘଟଣା ପ୍ରାପ୍ତି ହେବାର ଯୋଗ ମଧ୍ୟ ଅଛି। ତେଣୁ ଯେତେବେଳେ ଦୂରଯାତ୍ରା ଗମନ କରିବେ, ମୁଣ୍ଡରେ ଗୋଟିଏ ଧଳା ଚନ୍ଦନ ଟୀକା ଲଗାନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଦିନଟି ସୁଖରେ କଟିବ। ଭୋଜନ ପ୍ରାପ୍ତ କରିବେ, କିନ୍ତୁ ଅପରାହ୍ନ ସମୟରେ ଆପଣ ଅସୁସ୍ଥତା ଅବଲମ୍ବନ କରିବେ। ତେଣୁ ଆଜି ଦିନରେ ଆପଣ କ୍ଷୀର ନ ଖାଇବା ପାଇଁ ଜ୍ୟୋତିଷଶାସ୍ତ୍ର ବାରଣ କରୁଛି। ଆଜି ଦିନରେ ଆପଣ କ୍ଷୀର ଖାଇବେନି ବା କ୍ଷୀର ଜାତୀୟ କୌଣସି ଜିନିଷ ଆପଣ ଗ୍ରହଣ କରନ୍ତୁନି। ବିଦ୍ୟାର୍ଥୀମାନେ ରାତିରେ ଶୋଇଲା ସମୟରେ କ୍ଷୀରପାନ ନ କରିବା ଆଜି ଆପଣ ସ୍ୱାସ୍ଥ୍ୟ ପାଇଁ ଭଲ। ଗୃହିଣୀ ମାନେ ମଧ୍ୟ ଉନ୍ନତମାନର ଦିନଟି କଟିବ, ବହୁତ ମଙ୍ଗଳ ହେବ ବା ମନୋବାଞ୍ଛା ପୂର୍ଣ୍ଣ ହେବ। ବାକିରେ ଅଶୁଭ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ନିଜର ଗୁରୁଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ କୌଣସି କର୍ମରେ ବିଜୟ ଲାଭ କରିବେ। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ଯେକୌଣସି କର୍ମ ଆପଣ କରିବାକୁ ଯିବେ, ଆଜି ଆପଣ କ'ଣ କରିବେ? ପ୍ରତ୍ୟେକ କର୍ମରେ ଶୁଭ ଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚମାନର ପ୍ରଶଂସା ପାଇବେ। ବଢ଼ିଆ କର୍ମ କରି ଆଜି ଆପଣ ପ୍ରଶଂସିତ ହୋଇଯିବେ। ବାକିରେ ଅଶୁଭ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ମୁଣ୍ଡରେ ଗୋଟିଏ ଚନ୍ଦନ ଟିପା ଲଗାଇ ଯାଆନ୍ତୁ, ଦେଖିବେ ଆହୁରି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣ କୌଣସି ବନ୍ଧନରେ ଆବଦ୍ଧ ହୋଇଯିବେ। ଏମିତି ଗୋଟିଏ କାମ ଆଜି ଦିନରେ ଆପଣଙ୍କୁ ମିଳିବ କି, ଯେଉଁଦ୍ୱାରା ସେ କାମରେ ଆପଣ ଦିନ ଯାକ ବ୍ୟସ୍ତ ହୋଇପଡ଼ିବେ। ଅପରାହ୍ନ ସମୟରେ ଆପଣ ଥକି ପଡ଼ିବେ। ତେଣୁ ଆପଣ କ'ଣ କରିବେ? କୌଣସି କର୍ମ କଲା ସମୟରେ ଯେଉଁ କର୍ମ କରିବେ, ସେ କର୍ମ ଜଡ଼ିତ ଭଗବାନଙ୍କୁ ଚିନ୍ତା କରିବା। ଆମେ ଯେ ଦୂରଯାତ୍ରା ଗମନ କରୁଛେ, କାଳୀଙ୍କୁ ଚିନ୍ତା କରିବା, ଦୁର୍ଗାଙ୍କୁ ଚିନ୍ତା କରିବା। ବିଦ୍ୟା ଜନିତ କର୍ମ କଲେ ଗଣେଶକୁ ଚିନ୍ତା କରିବା। ଏଭଳିଆ କର୍ମ କଲେ ସେ ଭଗବାନ ଚିନ୍ତା କରନ୍ତୁ, ଦେଖି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କର ଦୈନିକ ରାଶିଫଳ। ଆଜି ଆମେ ଗୋଟିଏ ଜ୍ୟୋତିଷ ବାଣୀ ବିଷୟରେ ସୁନ୍ଦର କଥାଟି ଆଲୋଚନା କରିବା। ପୁତ୍ର କାହାକୁ କହନ୍ତି? ପୁତ୍ର କର୍ତ୍ତବ୍ୟ କ'ଣ ପିତାମାତାଙ୍କ ପ୍ରତି? ସୁନ୍ଦର କର୍ତ୍ତବ୍ୟ ଜିନିଷଟିଏ ବିଦୁର ନୀତିରେ ମଧ୍ୟ ଏହା ଲେଖା ହେଇଛି। ଗୋଟେ ପୁତ୍ରର କର୍ତ୍ତବ୍ୟ କ'ଣ? ପୁତ୍ର କାହାକୁ କୁହାଯାଏ? ପୁତ ନାମକ ନର୍କରୁ ଯେ ଉଦ୍ଧାର କରେ ତାକୁ କୁହାଯାଏ ପୁତ୍ର। ତେଣୁ ଖାଲି ନର୍କରୁ ଉଦ୍ଧାର କରିଦେବା, ଜନ୍ମ ହେଇଯିବ, ଆମେ ବାପା ମା ଜନ୍ମ କରିଦେବେ, ଆମ ପୁଅ ହେଇଗଲେ ତାକୁ ନର୍କ ଉଦ୍ଧାର କରିଦେବା, ସେମିତି ନାହିଁ। କର୍ମ କିଛି ଅଛି କରିବା ପାଇଁ ଆମକୁ। କ'ଣ ସେ କର୍ମ ଅଛି? ସୁନ୍ଦର ଶ୍ଲୋକରେ ଲେଖା ହେଇଛି, ଜୀବିତେ ବାକ୍ୟକରଣಂ ମୃତା ହେ ଭରିଭୋଜନମ ଗୟାୟା ପିଣ୍ଡଦାନେ ଚ ତ୍ରିଭିଃ ପୁତ୍ରସ୍ୟ ପୁତ୍ରଦା। ଗୋଟେ ପୁଅର ଇଏ କର୍ମ, ଏଇଟା ଏ କର୍ମ କଲେ ଜାଣିଛୁ ଗୋଟେ ପ୍ରକୃତରେ ତାକୁ କୁହାଯାଏ ଗୋଟେ କୂଳ ଉଜ୍ଜଳ ସନ୍ତାନ। କଣ କର୍ମଟା ନା ଜୀବିତେ ବାକ୍ୟକରଣ। ଯେତେବେଳେ ବାପା ମା ବଞ୍ଚିଥିବେ ସେତେବେଳେ ତାଙ୍କ କଥାକୁ ମାନି ଚଳିବା ହେଉଛି ଗୋଟେ ପୁଅର ପରମ ଧର୍ମ। ଶାସ୍ତ୍ରରେ ଉପନିଷଦ ଶ୍ଲୋକଟା ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପ୍ରୀତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଯଦି ବାପା ମା ଗୁରୁଜନ ଏମାନେ ସନ୍ତୁଷ୍ଟ ହେଲେ ଭଗବାନଙ୍କୁ ଡାକିବାର ଆବଶ୍ୟକତା ନାହିଁ, ତାଙ୍କ ଆଶୀର୍ବାଦରେ ସବୁ ଭଗବାନ ମଧ୍ୟ ସନ୍ତୁଷ୍ଟ ହେବେ। ତ ଗୋଟେ ପୁତ୍ର କର୍ମ ଜୀବିତେ ବାକ୍ୟକରଣ, ବାପା ମା ବଞ୍ଚିଥିଲା ସମୟରେ ତାଙ୍କ କଥା ମାନିକି ଆମେ ଚଳିବା। ସେ ଯାହା କହିଲା ପୂର୍ବରୁ ସେ କର୍ମ ଆମେ କରୁଥିବା, ତାଙ୍କ ଅନ୍ତର କଥା ଆମେ ମାନୁଥିବା। ଇଏ ହେଉଛି ଗୋଟେ ପୁତ୍ର କର୍ତ୍ତବ୍ୟ। ଆଉ କ'ଣ? ମୃତା ହେ ଭରି ଭୋଜନ, ବାପା ମା ମଲା ପରେ ଭରି ଭୋଜନ ଦେବା, ବହୁତ ଲୋକକୁ ଡାକିକି ଆମେ ଖାଇବାକୁ ଦେବା, ବ୍ରାହ୍ମଣ ଭୋଜନ କିଛି କରାଇବା। ତା ମାନେ ନୁହେଁ କି ବାପା ମା ବଞ୍ଚିଲେ ଖାଇବାକୁ ଦେବାନି, ମଲା ପରେ ଆମେ ପ୍ରବଳ ଖାଇବାକୁ ଦେବା, ସେଟା ନୁହେଁ। ବଞ୍ଚିଥିଲା ସମୟରେ ଆମେ ତାଙ୍କ ଆତ୍ମାକୁ ତୃପ୍ତି କଲା ଭଳିଆ ଖାଦ୍ୟ ଦେବା। ବଞ୍ଚିଥିଲା ବେଳେ ଖାଇବାକୁ ଦେବାନି, ମଲା ପରେ ନେଇକି ଗାଁ ଦେଶ ଖୋଇବା ଲାଭ କ'ଣ ଅଛି? କିଛି ଲାଭ ନାହିଁ, ସେଟା ଉଲ୍ଟା ଫଳ ଦେବ। ତେଣୁ ମୃତା ହେ ଭରିଭୋଜନ, ଖାଇଲା ବା ବାପା ମାଙ୍କ ମୃତ ପରେ ଯେଉଁ କର୍ମ ଆମେ କରିବା ସେଥିରେ ଆମେ ପ୍ରଚୁର ମାତ୍ରାରେ ଭରିଭୋଜନ ଦେବା। ଏବଂ ଗୟାୟା ପିଣ୍ଡଦାନେ ଚ, ତାପରେ ଯେଉଁ ପିଣ୍ଡଦାନ ଆମେ ତାକୁ ପ୍ରତ୍ୟେକ ବର୍ଷ ତାଙ୍କର ଯେଉଁ ଆମ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ହୁଏ ତାକୁ କରିବା, ଗୟାରେ ଯାଇ ପିଣ୍ଡଦାନ ତାଙ୍କର କରିବା, ତାଙ୍କର ଆତ୍ମା ଶାନ୍ତି ପାଇଁ ଗୟାରେ ଯାଇ ପିଣ୍ଡଦାନ କରିବା। ଏ ତିନୋଟି କର୍ମ, ଇଏ ହେଉଛି ତ୍ରିଭି ପୁତ୍ର ସପୁତ୍ର, ଏ ତିନୋଟି କର୍ମ ହେଉଛି ଗୋଟେ ପୁଅର ଲକ୍ଷଣ, ସୁପୁତ୍ର ଲକ୍ଷଣ ଏଗୁଡ଼ିକ। ତେଣୁ ପ୍ରତ୍ୟେକ ପୁତ୍ରମାନେ ବା ସନ୍ତାନମାନେ ଏ କର୍ମ କଲେ ବାପା ମାଙ୍କର ଆଶୀର୍ବାଦ ଜୀବିତ ସମୟରେ ବା ମୃତ୍ୟୁ ସମୟ ପରେ ବା ମୃତ୍ୟୁ ସମୟ ପରେ ମଧ୍ୟ ତୁମକୁ ଆଶୀର୍ବାଦ ପ୍ରାପ୍ତି ହେବ। ଏହାକୁ ମାନିଲେ ଆପଣଙ୍କର ତଥା ଆପଣ ପରିବାର ମଙ୍ଗଳ ହେବ। ଏତିକିରେ ଆମର ସାଧୁବାଣୀକୁ ଆମେ ଆମର ଜ୍ୟୋତିଷ ବାଣୀକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।